ଗନ୍ଧଂ ନମଃ। ପୁଷ୍ପାଣି ମୌଷଧ ଧୂପମାଲ୍ୟ ପୁଷ୍ପାଣି ସମର୍ପୟାମି। ନୈବେଦ୍ୟಂ ପୂଜୟେ ତତଃ।
ଦେଖୁନ ଦେଖୁନ, କଇଁଚ କଇଁଚ। ଏଇଥିରେ।
ପୂଜା ଷ୍ଟାର୍ଟ ହେଇଯିବ, ତେଣୁ ତା ପୂର୍ବରୁ ମୁଁ ଭୋଗ ଥାଳିକୁ ପୁରା ଭଲରେ ସଜାଡ଼ିକି ରଖିଦେଇଛି। ତରତରରେ କେଉଁଟା ରହିବ, କେଉଁଟା ଭୁଲିଯିବି, ନନା ବି ଆସିବେ, ପାଟି କରିବେ। ସେଥିପାଇଁ ମୁଁ ଆଗ ସବୁ ଭାବିକିନା ସବୁ ଫଳମୂଳ, ଫୁଲ, ଦୀପ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ସୋନାଲି, welcome to my channel. ଆଜିର ଭିଡ଼ିଓଟି ହେଉଛି ସକାଳୁ ସକାଳୁ କୁମାର ପୂର୍ଣ୍ଣିମା। ଆମେ ସବୁ ସକାଳୁ 4ଟାରୁ ଉଠି ଯାଇଛୁ, ଅବିକା 4:45 ହେଲାଣି। ମୁଁ ଆଉ ମୋ ଭଉଣୀ ଅଛନ୍ତି, ଆଉ ଆମେ ସକାଳୁ ସକାଳୁ ଅବିକା ପୂଜା କରିବୁ। ଚାଲନ୍ତୁ, ଅବିକା ଆମର ଆଞ୍ଜୁଳି ଟେକା ହେବ। କୁମାର ପୂର୍ଣ୍ଣିମାରେ ସକାଳୁ ସକାଳୁ ସବୁ ଝିଅମାନେ ଆଞ୍ଜୁଳି ଟେକନ୍ତି। ତା ପାଇଁ ପ୍ରଥମେ ଆମେ କୁଲାରେ ଖଇ ଓଜାରୁ, ଯେଉଁଟାକି ଧାନ ଲାଗିଥିବ ସେଇ ଖଇ, ସେଥିରେ 7 ପ୍ରକାର ଫଳ ଥୋଇବା। ପ୍ରଥମେ ନଡ଼ିଆ, କଞ୍ଚା ଗୋଟା ଗୁଆ, କଦଳୀ, ସେଉ, ଆଖୁ, ଜହ୍ନି, କଞ୍ଚା କାକୁଡ଼ି, ଯାହା ବି 7 ପ୍ରକାର ଫଳ ଥିବ, ଆଉ ସେଇ 7 ପ୍ରକାର ଫଳ ରଖିବା ତା ଉପରେ। ତାପରେ ଦୁବ, ବରକୋଳି ପତ୍ର, ଫୁଲ, ସିନ୍ଦୁର ସବୁ ଦେଇକି ପ୍ରଥମେ ସେ ଜାଗାକୁ ଧୋଇକି ସବୁ ସଜାଡ଼ି ରଖିବା। କୁଲାଟି ସୂର୍ଯ୍ୟଙ୍କ ଆଡ଼କୁ ଥୋଇବା। ତାପରେ ସେଠି ସିନ୍ଦୁର ଲଗାଇବା। ସିନ୍ଦୁର ଲଗେଇକି ପ୍ରଥମେ ପାଣି ଛଡ଼ାଇବା କୁଲାକୁ। ତାପରେ ଆମେ ଉପରକୁ ଚାହିଁକି ଆମେ ପ୍ରଥମେ କ'ଣ କରିବା, 7 ଥର ସବୁ ଫଳ ଥରେ ଥରେ ଥୋଇକି ଆଞ୍ଜୁଳିରେ 7 ଥର ଟେକିବା।
କୁଲାଟି ପୂର୍ବ ଦିଗକୁ ମୁହଁ କରି ରଖାଯିବ, ସୂର୍ଯ୍ୟଙ୍କ ଆଡ଼କୁ। ଏହାପରେ ଦୀପ ଧୂପ ଯାହା ବି ଲଗେଇକି ପ୍ରଥମେ କୁଲାକୁ ବନ୍ଦେଇ ଦେବା। ଓଡ଼ିଶାର ସବୁ ସାଇଡ଼୍ରେ ତ ସକାଳୁ ଆଞ୍ଜୁଳି ନଥାଏ, ବଟ୍ ଆମ ସାଇଡ଼୍ରେ ସକାଳୁ ସକାଳୁ ଆଞ୍ଜୁଳି ଅଛି। କାହା କାହାର ସନ୍ଧ୍ୟାବେଳେ ବି ଅଛି।
ପୂଜା ବି ମୋର ଏଇଟା ଲାଷ୍ଟ ପୂଜା ହେବ, ଚାନ୍ଦ ପୂଜା। ତ ଚାଲନ୍ତୁ ଦେଖିବା ଚାନ୍ଦ ପୂଜାଟି କେମିତି ହେଉଛି। ଏଇଟା ମୋର ନୂଆ ଶାଢ଼ୀ, କୁମାର ପୂର୍ଣ୍ଣିମାରେ ଏଇଟା ମୋର ନୂଆ ଶାଢ଼ୀ ହେଇଛି। ଇଏ ହେଉଛି ଖୁସି, ଇଏ ହେଉଛି ଲୁଡୁ। Thank you. ଚାଲନ୍ତୁ ଦେଖିବା ଛାତ ଉପରେ କେମିତି ହେଉଛି ପୂଜାଟି। ଅବିକା ତ ସଞ୍ଜ ହେଇଗଲାଣି, ସଞ୍ଜ ହେଲେ ପୂଜା ଷ୍ଟାର୍ଟ ହେବ। ନନା ଆସିବେ, ନନା ଆସିଲେ ପୂଜା ଷ୍ଟାର୍ଟ ହେବ, ହୋମ ବି ହେବ। ତ ମୁଁ ତ ଟିକେ ରେଡ଼ି ହେଇସାରିଲିଣି, ଚାଲନ୍ତୁ ଦେଖିବା ପୂଜା।
ମୁଁ ଆଗ ଟିକେ କରିଦିଏ।
ହଁ ହଁ, ସାର୍ ବାପ ଅଛନ୍ତି। ହଁ ହଁ।
ପୂଜା କରିବା ଆଉ ଆଉ ଖଣ୍ଡେ ରିଙ୍କି ଚାନ୍ଦ ତିଆରି କରିଦବ। ଆଉ
ସହିତା ବିଦାରିତା ସିନ୍ଦୂର ଶୋଭାକରं ବନ୍ଦେ ଶୈଳ ସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं ଭୂର୍ଭୁବସ୍ୱ ଗଣପତये ନମ। ଗଣପତି ଆବାହୟାମି। ଗଣପତେ ଅତ୍ରାଗଚ୍ଛ। ପକେଇଦେ। ଓಂ ବରୁଣାୟ ନମଃ। ବରୁଣम् ଆବାହୟାମି। ବରୁଣୋତ୍ରାଗଚ୍ଛ। ହଂ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ଆବାହୟ ଅତ୍ରାଗଚ୍ଛତ। ଓಂ ଦଶଦିଗିପାଳିଭ୍ୟୋ ନମଃ। ଆବାହୟ ଅତ୍ରାଗଚ୍ଛତ। ଗ୍ରାମଦେବତା ଭୂତ ଅର୍ଘ୍ୟଦାନାଦି କର୍ମ ବ୍ରତ ଯାପନ ହୋମାଦି କର୍ମ ସଂକଳ୍ପମହं କରିଷ୍ୟେ। ଓಂ ଯଜ୍ଜାଗ୍ରତ ଦୂରଙ୍ଗମं ଜ୍ୟୋତିଷାं ଜ୍ୟୋତିରିକନ୍ତନ ମେ ମନଃ ଶିବ ସଂକଳ୍ପମସ୍ତୁ। ସଂକଳ୍ପ।
କର୍ମଣି।
ଶଙ୍ଖ ସେଇଠି ଅଛି, ରାକ୍ଷୀ ପାଖରେ ଆଳୁ ଘୁଞ୍ଚେଇ ଦେଲୁ। ରୁଷିକି ବଇଛି ନା କଣ ବେ? ଖୁସି କଣ ଏକୁଟିଆ ସିଆଡ଼େ? ତାର ଲୁଡୁ ବି ନାହିଁ। କଣ ତା ପୂଜା କରିଦେବି ସାରା କଣ କହିଛ?
ଏଇଟା ବାଡ଼ି ଦେଉ।
ହଁ, ସେଇଟା ମୁଁ
ଅଛି ଅଛି।
ଓಂ ଭୂର୍ଭୁବଃ ସ୍ୱାହା। ବୃଷଚନ୍ଦ୍ରାୟ ନମୋ ନମଃ, ନମୋ ନମଃ। ଓಂ ବ୍ରହ୍ମଣେ ସର୍ବଲୋକାଧିପତये ସ୍ୱାହା। ଇଦं ବ୍ରହ୍ମଣେ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ସାବିତ୍ର୍ୟୈ ନମଃ। ଆରାର୍ଥିକं ते ସମର୍ପୟାମି। ଆରାର୍ଥିତାର୍ଥପତିः ଆଚ ଦେବାସୋ ସ୍ୱାହା। ଓಂ ନମୋ ହୁଙ୍କେଶାକରାୟ ବିଦ୍ମହେ ଚନ୍ଦ୍ର ପ୍ରଚୋଦୟାत् ईशायदार्घ्यां ଚନ୍ଦ୍ରାୟ ସ୍ୱାହା। କରାୟ ଚନ୍ଦ୍ର ମହାଗ୍ରହାୟ ନମୋ ନମଃ। ଦିବ୍ୟ ସଂଘତୁଷାରାଭଂ କ୍ଷୀରୋଦର୍ଣ୍ଣବସಂ ନମାମି ଶଶିନଂ ଭଗତ୍ୟା ଶମ୍ଭୋର ମୁକୁଟ ଭୂଷଣ। ଚନ୍ଦ୍ର ଦେଖାଯାଉ, ଦେଖିଲେ?
ହଁ।
ଚନ୍ଦ୍ର ଦେଖିକି
ଦ୍ୱିତୀୟରେ।
ପୁରା ଦେଖାଉଛି ଆଉ ଏ ଚାନ୍ଦ କଣ?
ଜମଦଗ୍ନି ଦେବାନାಂ
ଛୁଆ ସମସ୍ତେ କଥା ବଡ଼।
ପରଟା, ଭଜା, କ୍ଷୀରି ଆଉ ଗୋଟେ ଏଣ୍ଡୁରି ପିଠା। ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଗାଡ଼ିରେ ତେଲ ପକାଉଛୁ। ତ ଅବିକା ଆମେ ଏଇଠୁ ଆଉ ପୁରୀ ରହିଲା ମାତ୍ର 35 କିଲୋମିଟର। ପୁରା ଖରା ଜୋରରେ ହେଉଛି। ଦେଖିବା କେତେବେଳେ ପହଞ୍ଚୁଛୁ। ହଠାତ୍ ତ ପଳେଇ ଆସିଛୁ।
ଆମେମାନେ ଆକ୍ଚୁଆଲି ଭୁବନେଶ୍ୱର ଟିକେ ବୁଲିବାରେ ଆସିଥିଲୁ। ଭୁବନେଶ୍ୱର ବୁଲୁ ବୁଲୁ ଏମିତି ହଠାତ୍ କ'ଣ ହେଲା, ପୁରୀ ବାହାରିଲୁ। ଜାଣି ବି ନଥିଲୁ ପୁରୀ ଯିବୁ ବୋଲି।
ଆମେ ଏବେ ପୁରୀ ରୋଡ଼ରେ ଆସି ପହଞ୍ଚିଗଲୁ। ପୁରୀ ଆଉ ଏଇଠୁ ଆଉ ମାତ୍ର 1 କିଲୋମିଟର ରହିଲା। ଆହୁରି କମ୍ ଦେଖାଯାଉଛି। ମନ୍ଦିର ଦେଖାଗଲା, ମନ୍ଦିରର ବାନା ଉଡୁଛି। ପୁରୀ ବଡ଼ ମନ୍ଦିର, ବଡ଼ ଦେଉଳର ବଡ଼ ରୋଡ଼ ପୁରା ସଫା ହେଇଯାଇଛି।
ପୁରୀ ମନ୍ଦିର ପାଖରେ ପହଞ୍ଚୁ ପହଞ୍ଚୁ ଆମର 2:30 ହେଇଯାଇଥିଲା। ସେତିକିବେଳେ ମନ୍ଦିରର ପହଡ଼ ପଡ଼ିଯାଇଥିଲା। ତ ଆମେ ଆଉ ମନ୍ଦିର ଫାଷ୍ଟ ନ ଯାଇକି ଫାଷ୍ଟ ଆମେ ସି ବିଚ୍ ପଳେଇଲୁ। ସି ବିଚ୍ ପାଖରେ ଫାଷ୍ଟ ପହଞ୍ଚିକି ନେକ୍ସଟ ଆମେ ମନ୍ଦିର ଯିବୁ ବୋଲି ପ୍ଲାନିଂ କଲୁ ଇଭିନିଂ ଟାଇମ୍, ମାନେ 4 PM ପରେ।
ଦେଖ ଦେଖ ଦେଖ, କଇଁଚ କଇଁଚ, ଆରେ କଙ୍କଡ଼ା ବଞ୍ଚିଛି ଦେଖିଲ। ଟିକେ ଟିକେ ଆଣ ଆଣ ପ୍ଲିଜ। ବଞ୍ଚିଛି, କୁମ୍ଭୀର କୁମ୍ଭୀର। ଆରେ ଏଡ଼େ ବଡ଼। ବୋଲ ବୋଲ ବୋଲ।
ହେଇପାରିବ। ପାଣି ପୁରେଇ ଦିଅ, ପାଣି ଟିକେ ପୁରେଇ ଦିଅ।
ଖାଇବୁ? କଙ୍କଡ଼ା ପାଇଛି ମୁଁ ଆଜି, କଙ୍କଡ଼ା ପାଇଛି। ଏଇଟା ହଉଛି ମୋତି କଙ୍କଡ଼ାକୁ ମାରିଲେ ଆ ଭିତରୁ 100ଟା ମୋତି ବାହାରିବ, ପୁରା ଅରିଜିନାଲ ମୋତି। ମୋତି ବାହାରିବନି? ହାଇ, ମୋତି ବାହାରିବନି?
ଗୋଟେ ସୀମା ଥାଏ।
ଆବେ ସିରିୟସଲି, ଏଇଟା ପରା ଇଏ କଙ୍କଡ଼ା, ସୁନାମୁଖୀ କଙ୍କଡ଼ା, ଏଥିରୁ ପା ମୋତି ବାହାରେ। ହ୍ୟାଲୋ ଫ୍ରେଣ୍ଡ ମାନେ, ମୁଁ ଏ କଙ୍କଡ଼ା ଏଠି ବର୍ତ୍ତମାନ ଭାବୁଥିଲି କି ପଲିଥିନରେ ପୁରେଇ ଘରକୁ ନେବି। ଧରିଲ, ମୁଁ ଦେଖାଏ। ହେଲା, ଏଇଠି ଶୋଇଛି ସିଏ। ନେବି ନେଇଥାନ୍ତି, ବଟ୍ ଏବେ ଭାବୁଛି କି ଏଇଟା ସମୁଦ୍ର କଙ୍କଡ଼ା, ସିଆଡ଼େ ତ ମୋ ଆକ୍ୱାରିୟମରେ ରହିପାରିବନି, ମରିଯିବ। ଅଯଥାରେ ଛୋଟ ପ୍ରାଣୀକୁ ମାରିକି ଲାଭ ନାହିଁ। ତ ମୁଁ ଏବେ ଭାବୁଛି ୟାକୁ ନେଇ ପାଣିରେ ପୁଣି ଥରେ ଛାଡ଼ିଦେବି, ଏ ତାର ବଞ୍ଚିବ ପାଣିରେ ଆଉ।
ଦେ, ଛାଡ଼ିଦିଅ ତାକୁ, ସେ ମରିଯିବ।
କଙ୍କଡ଼ାଟାକୁ ମୁଁ ବର୍ତ୍ତମାନ ନଉଛି, ଛାଡ଼ିଦେବି ପାଣିରେ। ମୋ ଚପଲ ଏଇଠି ରହିଲା।
ସେଟା ଗଳି ପଡ଼ିବ, ସେଟା ଦେଇଦିଅ।
ହଁ, ଫୋନ୍ ପକେଇବିନି, ଫୋନ୍ ଥୋଡ଼ି ନା ପକେଇବି। ଏଇ ପାଣି ଏବେ ଆସୁଛି ଲହରୀ, ମୁଁ ଏଇ ଲହରୀରେ ଛାଡ଼ିଦେବି କଙ୍କଡ଼ାଟାକୁ। ପଳେଇଲା। ଟାଇମ୍ ହେଇଗଲାଣି 4ଟା, 4:30 ହେଇଗଲାଣି। ତ ଆମେମାନେ ଏବେ ଯାଉଛୁ ମନ୍ଦିର ଟିକେ ଯିବୁ। ମନ୍ଦିର ଆସିଲା ବେଳେ ପହଡ଼ ପଡ଼ିଯାଇଥିଲା, ତ 5ଟା ବେଳେ ମନ୍ଦିର ଖୋଲେ। ମନ୍ଦିର ଯାଉଛୁ ଦର୍ଶନ କରିବୁ। ବାଏ।
କୋରୋନା ପରଠୁ ତ ମୁଁ କେବେ ପୁରୀ ଆସିନଥିଲି। ଏବେ ନ୍ୟୁ ସିଷ୍ଟମ୍ ହେଇଯାଇଛି। ମନ୍ଦିର ପଛ ମାନେ ମନ୍ଦିର ସାଇଡ଼୍ରେ ଏଠି ଗାଡ଼ି ଷ୍ଟାଣ୍ଡ ହେଇଯାଇଛି। ଆପଣମାନେ ଆସି ଏଠି ଆରାମସେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ମନ୍ଦିରକୁ ଚାଲି ଚାଲି ଯାଇପାରିବେ। ଆଗରୁ ବହୁତ ଦୂରରେ ଗାଡ଼ି ରଖି ଆସିବାକୁ ପଡ଼ୁଥିଲା। ଏଠି ମନ୍ଦିର ସାମ୍ନାରେ ବହୁତ ଗୁଡ଼ିଏ ସବୁ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଅଛି। ସେଇଠି ଆମେ ଜୋତା, ମୋବାଇଲ ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ରଖି ମନ୍ଦିର ଭିତରକୁ ରାତିରେ ଗଲୁ। ଏହାପରେ ଆମେ ଘରକୁ ଯିବୁ। ରାତି ବହୁତ ବି ହେଇଗଲାଣି, ଘରେ ସବୁ ବ୍ୟସ୍ତ ହେଲେଣି। ଆମେ ଯିବୁ ଘରକୁ। ଏତେ ବାଟ କଟକ ଯିବୁ, ଘରୁ ବାରମ୍ବାର ଫୋନ୍ ବି ଆସିଲାଣି, ତ ମୁଁ ଏବେ ଆଉ ଭିଡ଼ିଓ କରିପାରିବିନି। ଆମେ ଯାଉଛୁ, ବାଏ ବାଏ।